ନମସ୍କାର, ଆମେ ତ କହିବୁକୁ ସ୍ୱାଗତ। ମୁଁ ଅବିନାଶ। ଆସୁଛି ବାତ୍ୟା ତିତଲି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇସାରିଛି। ଆସନ୍ତା 24 ଘଣ୍ଟାରେ ଏହା ଘୂର୍ଣ୍ଣିଝଡ଼ ବା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏହାର ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ରାତିରୁ ଆରମ୍ଭ ହୋଇଯିବ ବର୍ଷା। 11 ତାରିଖରେ ଏହା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ବର୍ତ୍ତମାନ ଏହା ଗୋପାଳପୁରଠାରୁ 570 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଘଣ୍ଟା ପ୍ରତି ପବନର ବେଗ 60ରୁ 70 କିଲୋମିଟର ବହିବ। ସମୟ ସମୟରେ 90 କିଲୋମିଟର ଛୁଇଁବାରେ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି।
570 kilometre south east of Gopalpur ସେ ରହିଛି ଏବଂ ଏଟା 11 କିଲୋମିଟର ଘଣ୍ଟା ପ୍ରତି ବେଗରେ ମୁଭମେଣ୍ଟ କରୁଛି, west north westward direction movement କରୁଛି। ଆମେ ଆଶା କରୁଛୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଏଇ ଡିପ୍ ଡିପ୍ରେସନଟା ଗୋଟେ ସାଇକ୍ଲୋନ୍ ଷ୍ଟର୍ମରେ ରୂପାନ୍ତରିତ ହେବ ଏବଂ ନେକ୍ସଟ 72 ଘଣ୍ଟା ଭିତରେ ଆପଣଙ୍କର ଏଇଟା ଏକ ଲ୍ୟାଣ୍ଡ କ୍ରସ୍ କରିବ। ଆମେ ପ୍ରାୟ ବର୍ତ୍ତମାନ ସହିତ ଯାହା ଆମ ଷ୍ଟ୍ରାଟେଜି ଅଛି, ତା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର କୋଷ୍ଟରେ କ୍ରସ୍ କରିବ, ହୁଏତ ଗୋପାଳପୁର ପାଖାପାଖି କ୍ରସ୍ କରିବ। ତେଣୁ ସେଥିପାଇଁ ଆମେ ଆମ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ମନା କରୁଛୁ ସମୁଦ୍ର ନ ଯିବା ପାଇଁ ଏବଂ କହିଦେଇଛୁ ଆଗରୁ ଯେ ଯେଉଁମାନେ ଭିତରେ ରହିଛନ୍ତି ସେମାନେ କୂଳକୁ ପଳେଇ ଆସନ୍ତୁ, ସେଫ୍ ଜାଗାକୁ ପଳେଇ ଆସନ୍ତୁ, ଆଉ ସି ଭିତରେ କେହି ରୁହନ୍ତୁ ନାହିଁ। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଆମେ ଦେଇଛୁ ରେନଫଲ୍, ଆମେ ଦେଇଛୁ କେବଳ ଅଳ୍ପ ଜିଲ୍ଲାର ବର୍ଷା, ଗଞ୍ଜାମ, ପୁରୀ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, ଗଞ୍ଜାମ, ଗଜପତି, ପୁରୀ ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ସ୍ଥାନେ ସ୍ଥାନେ ହେଭି ରେନ୍ ହେବ ଏବଂ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବ ବୋଲି ଆମେ ଦେଇଛୁ, ଆଜି ପାଇଁ ଦେଇଛୁ। କିନ୍ତୁ କାଲି ଆମେ ଦେଇଛୁ heavy to very heavy rain ହେବ ଏବଂ ଏକ୍ସଟ୍ରିମଲି ହେଭି ରେନ୍ ମଧ୍ୟ କିଛି ଜାଗାରେ ହେବ, କେତେକ ସ୍ଥାନରେ ହେବ। ଏବଂ ତାହା ଆମେ ଦେଇଛୁ ପର୍ଟିକୁଲାରଲି ଜଗତସିଂହପୁର, ପୁରୀ, ଗଜପତି ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଏଇସବୁ ଜିଲ୍ଲାରେ ବେଶୀ ହେବ, ଯେଉଁଟାକି ଆମ କୋଷ୍ଟାଲ, ସାଉଥ କୋଷ୍ଟାଲ ଆମ ଡିଷ୍ଟ୍ରିକ୍ଟ ଦ୍ୱାରା ଆମେ ଦେଇଛୁ। ଏବଂ ହେଭି ଟୁ ଭେରି ହେଭି ମଧ୍ୟ ଆମର ବହୁତ ଜାଗାରେ ରେନ୍ ହେବ। ଗୋଟେ ଯଦି ଦୁଇଟି ସ୍ଥାନ ଖୋର୍ଦ୍ଧା, ନୟାଗଡ଼, କଟକ, ଭଦ୍ରକ, ବାଲେଶ୍ୱର, ଯାଜପୁର ଡିଷ୍ଟ୍ରିକ୍ଟରେ heavy to very heavy rain ହେବ। ବାକି ଅନ୍ୟ ସମସ୍ତ ଜିଲ୍ଲାମାନଙ୍କରେ ଆମେ ମଧ୍ୟ ଦେଇଛୁ ହେଭି ରେନ୍ ହେବ ଏବଂ ସ୍ଥାନେ ସ୍ଥାନେ ହେବ। ଏଇଟା ମୁଁ ଆସନ୍ତାକାଲି କଥା କହୁଛି, 10 ତାରିଖ କଥା ମୁଁ କହୁଛି।
ଆସୁଛନ୍ତି ମା ଜଗତଜନନୀ। ମାଙ୍କ ସ୍ୱାଗତ ପାଇଁ ଚାରିଆଡ଼େ ପ୍ରସ୍ତୁତି ଜୋରସୋରରେ। ବାଲେଶ୍ୱରରେ ବି ପୂଜା ମାହୋଲ ସରଗରମ ହୋଇଗଲାଣି। ବିଭିନ୍ନ ପୂଜା ମଣ୍ଡପରେ ମୂର୍ତ୍ତି କାମ ମଧ୍ୟ ଶେଷ ପର୍ଯ୍ୟାୟରେ। ତୋରଣ ଏବଂ ସାଜସଜ୍ଜା କାମ ମଧ୍ୟ ଆଗେଇ ଚାଲିଛି। ରାତିଦିନ ପ୍ରସ୍ତୁତିରେ ଲାଗିଛନ୍ତି ସବୁ ପୂଜା କମିଟି। ତେବେ ଅଧିକ ଆଲୋଚନା କରିବା, ବାଲେଶ୍ୱରରୁ ଅଛନ୍ତି ଆମ ପ୍ରତିନିଧି ସତୀଜିତ ସେନାପତି। ସତୀଜିତ, କିଭଳି ଭାବରେ ଦେଖୁଛନ୍ତି, ତିତଲି ଆସୁଛି, ଆରି ଭିତରେ ଭୟ ମଧ୍ୟ ରହିଛି, କିନ୍ତୁ ମାଙ୍କ ଆଗମନ ପାଇଁ ସମସ୍ତେ ଉତ୍ସାହିତ, ଶିଳ୍ପୀ ଠାରୁ ଆରମ୍ଭ କରି ଭକ୍ତ। କିଭଳି ଭାବରେ ଦେଖୁଛନ୍ତି ବାଲେଶ୍ୱରରେ ଚିତ୍ର?
ନିଶ୍ଚିତ ଅବିନାଶ, ଦେଖନ୍ତୁ ବର୍ତ୍ତମାନ ଆଉ ହାତରେ କହିବାକୁ ଗଲେ ଅଳ୍ପ ସମୟ ବାକି ରହିଲା, ତେଣୁ ପ୍ରସ୍ତୁତି ପୁରା ଜୋରସୋରରେ, ସବୁ ମଣ୍ଡପରେ ପୂଜା ପ୍ରସ୍ତୁତି ଜୋରସୋରରେ ଚାଲିଛି। ବିଭିନ୍ନ ଜାଗାରେ ମୂର୍ତ୍ତି କାମ ଚାଲିଛି, ତୋରଣ ସାଜସଜା ସବୁ କାମ କରାଯାଇଛି। ଆମେ ଅଛୁ ସହଦେବ ଖୁଣ୍ଟା ପୂଜା ମଣ୍ଡପରେ, ଏଠି ବି ଆପଣଙ୍କୁ ଚିତ୍ର ଦେଖେଇବା। ଯୋଉ ମୂର୍ତ୍ତି କାମ ପାଖାପାଖି 50% କହିବାକୁ ଗଲେ ଶେଷ ହୋଇଗଲାଣି, ପ୍ରସ୍ତୁତି ହେଲାଣି। ଅଟୋମେଟିକ ତୋରଣ କାମ ମଧ୍ୟ ସଜାସଜା ପୁରା ଜୋରସୋରରେ ଚାଲିଛି। ଯେଭଳି ଆପଣ କହୁଥିଲେ ରାତି ଦିନ କାମ କରୁଛନ୍ତି ପୂଜା କମିଟିର ସଦସ୍ୟ ହୁଅନ୍ତି ଯେଉଁମାନେ ଲାଗିଛନ୍ତି କାମରେ, କାରଣ ଆଉ ଅଳ୍ପ ସମୟ ହାତରେ ରହିଛି। ପୁଣି ଆପଣ ଯେଭଳି କହୁଛନ୍ତି ବର୍ଷା ଆସୁଛି, ତେଣୁ ବର୍ଷା ପୂର୍ବରୁ କିଭଳି ସବୁକିଛି ସମାପ୍ତ କରାଯିବ, ଯାହା ସହିତ ପୂଜା ଠିକ ଭାବରେ ହେଇପାରିବ, ସେଥିପାଇଁ ଆଲୋଚନା କରିବା। କମିଟିର ସଦସ୍ୟ ମଧ୍ୟ ଅଛନ୍ତି। ଏ ବର୍ଷ ଦେଖାଯାଏ ସହଦେବ ଖୁଣ୍ଟାର ସବୁ ବର୍ଷ ତୋରଣ ଗୋଟେ ବିଭିନ୍ନ ପ୍ରକାର ଆକର୍ଷଣୀୟ ହୋଇଥାଏ। ଏ ବର୍ଷ କଣ କରାଯାଉଛି ଲୋକଙ୍କ ପାଇଁ, ଲୋକ ଦେଖିବା ପାଇଁ, ଆଉ କିଭଳି ପ୍ରସ୍ତୁତି ରହିଛି?
ଦେଖନ୍ତୁ, ସହଦେବ ଖୁଣ୍ଟା ଦୁର୍ଗା ପୂଜା କମିଟି ସବୁ ବର୍ଷ ଗୋଟେ ନୂଆ ପ୍ରକାର ତୋରଣ କରିଥାଏ, ଯାହାକୁ ସମାଜକୁ କିଛି ଶିକ୍ଷା ଦେଲା ଭଳିଆ ଦେଇଥାଏ। ଏଇଟା ହଉଛି ରବୀନ୍ଦ୍ରନାଥ ଟେଗୋରଙ୍କର ଗୋଟେ ସହଜ ପଥ ଲେଖା ଥିଲା, ସେଇ ଥିମ୍ରେ ଏଇଟା ତିଆରି ହେଇଛି। ଏଇଟା ବର୍ଦ୍ଧମାନ ପାଖରେ ଗୋଟେ ଏଇ ମଣ୍ଡପଟା ତିଆରି ହେଇଥିଲା। ଏଇଟା ବି ଆୱାର୍ଡ ପାଇଥିଲା 2009 ମସିହାରେ। ଆମେ ସେଇ ଥିମ୍କୁ ନେଇ କରିଛୁ। ତ ବର୍ଷା ପାଇଁ ଆମେ ପାଖାପାଖି 50% କାମ ଆମେ ସାରିଦେଇଛୁ, ଆଉ 50% 2-3 ଦିନ ଭିତରେ ଆମେ ସାରିଦେବୁ।
50% କାମ ସରିଲାଣି। ସାର୍, କଣ କହିବେ, ମୂର୍ତ୍ତି ବର୍ତ୍ତମାନ କୋଉ ପର୍ଯ୍ୟାୟରେ ପହଞ୍ଚି କାମ ଆଉ କିଭଳି ପୁରା ଆୟୋଜନ ଚାଲିଛି?
ମୂର୍ତ୍ତି ଆମର ଦିମାଟିଆ ସରିଯାଇଛି।
ଆଉ ଗତକାଲି ଯେଉଁ ମହାଳୟା ଗଲା, ରଙ୍ଗ ଟିକେ ଲଗା ହେଇଛି। ଲୁଗାପଟା ସବୁ ମାଆଙ୍କର ଦେବୀଙ୍କର ସବୁ ଲୁଗା ଆସି ସାରିଲାଣି। ଦିନେ ଦୁଇ ଦିନ ଭିତରେ ରଙ୍ଗ କାମ ଆରମ୍ଭ ହେବ। ଆମେ ଏ ବର୍ଷାଟାକୁ ଟିକେ ଡରୁଛୁ। ଆଉ
ବର୍ଷାର ଟିକେ ଭୟ ରହୁଛି ସାର୍, ପ୍ରସ୍ତୁତି କିଭଳି ଚାଲିଛି?
ପ୍ରସ୍ତୁତି ଭଲ ଭାବରେ ଚାଲିଛି। ଆମର ତ ଏ ମଣ୍ଡପ 1980 ମସିହା ପାଖରୁ ଆରମ୍ଭ ହେଲାଣି। ପ୍ରତିବର୍ଷ ଶାନ୍ତି ଶୃଙ୍ଖଳା ଭାବରେ ପୂଜା ହୁଏ ଏବଂ ବିସର୍ଜନ ମଧ୍ୟ ସେଇଭଳି ଶାନ୍ତି ଶୃଙ୍ଖଳା ଭାବରେ ହୁଏ। କୌଣସି ଗଣ୍ଡଗୋଳ ଏଠି ହୁଏ ନାହିଁ ଏବଂ ଏକ ପ୍ରକାର ଫିନିସିଂ ହେବା ଉପରେ କାମ କାର୍ଯ୍ୟ ଚାଲିଛି। ଆଉ ଏ ଯେଉଁ ରାସ୍ତା ଯେଉଁ ସମ୍ପ୍ରସାରଣ ହେଲା, ସେଥିପାଇଁ ଆମର ମଣ୍ଡପଟା ଭଙ୍ଗା ହୋଇଛି। ଆଉ କିଛି ସ୍ୱାର୍ଥପର ଲୋକ ଏ ମଣ୍ଡପରେ ଟିକେ ବାଧା ସୃଷ୍ଟି କରୁଛନ୍ତି, ମାନେ ନୂଆ କନଷ୍ଟ୍ରକ୍ସନ କରିବା ପାଇଁ। ଆଉ ଏଇଆ ହେଉଛି ଗୋଟେ ଦୁଃଖ ଆମର।
ନିଶ୍ଚିତ ଭାବରେ ପ୍ରସ୍ତୁତି ଅନେକ ପର୍ଯ୍ୟାୟରେ ଚାଲିଛି। କଣ କହିବେ ଆଉ କିଭଳି ପ୍ରସ୍ତୁତି କରାଯାଉଛି? ତାପରେ ଅନ୍ୟପଟେ ଦେଖିବା ଯଦି ବର୍ତ୍ତମାନ ବର୍ଷା ଆସୁଛି, ଯୋଉ ବାତ୍ୟା ଆସିବ ତିତଲି ବୋଲି କୁହାଯାଉଛି, ସେଥିପାଇଁ ଟିକେ ନିଶ୍ଚିତ ଭାବରେ ପୂଜା ମଣ୍ଡପର ଭୟ ରହିଛି। କଣ କହିବେ, କିଭଳି ପ୍ରସ୍ତୁତି କରାଯାଉଛି?
ଦେଖନ୍ତୁ, ଆମେ ଯାହା ନ୍ୟୁଜରେ ଦେଖୁଥିଲୁ, ବାତ୍ୟାରେ ବାଲେଶ୍ୱର ପ୍ରତି ସେଭଳି କିଛି ପ୍ରଭାବ ନାହିଁ, ବାଲେଶ୍ୱର ପ୍ରତି କିଛି ସେଭଳିଆ ନାହିଁ। ତ ଆମେ ପ୍ରାୟତଃ ସିଓର ହେଇଗଲୁଣି ଯେ ଆମେ ବାତ୍ୟା ଆଗରୁ କାମ ସାରିଦେବୁ, ବାତ୍ୟା ଆଗରୁ କାମ ସାରିଦେବୁ। ଆମ କାମ ଓଭରଅଲ୍ ସରିବା ଉପରେ ହେଲାଣି।
ନିଶ୍ଚିତ ଭାବରେ କାମ ସରି ଅଭିନୟ ଶୁଣୁଥିଲେ ଯେଭଳି କାମ ପୁରା ସରିବା ଉପରେ ହେଲାଣି। ଆଉ ଦେଖିବା ଯଦି ପୁରା ପ୍ରସ୍ତୁତି ଜୋରଦାର ରହିଛି, ତାପରେ ବର୍ଷା ବି ଟିକେ ରହୁଛି, ତଥାପି ଭୟ ରହିଛି।
କିନ୍ତୁ ସତ୍ୟଜିତ, ସେଇ ପୂଜା ମଣ୍ଡପରେ ଏଥର ଖାସିୟତ କଣ ରହିବ ଯଦି ଦେଖିବା ତୋରଣ ଦୃଷ୍ଟିରୁ ବା ଅନ୍ୟାନ୍ୟ ଦୃଷ୍ଟିକୋଣରୁ, ସାଜସଜା ଦୃଷ୍ଟିକୋଣରୁ?
ଅନ୍ୟପଟରେ ନିଶ୍ଚିତ ଆମେ ସେଇ ବିଷୟରେ ଆଲୋଚନା କରୁଥିଲୁ, ସାର୍ କହୁଥିଲେ। ସାର୍, ଏଥର ଆପଣଙ୍କର ତୋରଣ ଦୃଷ୍ଟିରୁ ଏଇ ଯୋଉ ମଣ୍ଡପରେ କଣ ଏମିତି କରୁଛନ୍ତି ଯେ ଲୋକ ବେଶୀ ଆକର୍ଷଣ? କାରଣ ଆମେ ଦେଖୁ ସହଦେବ ଖୁଣ୍ଟାରେ ସବୁବେଳେ ଭିନ୍ନ ଭିନ୍ନ ରକମର ତୋରଣ ହୋଇଥାଏ, ଯାହା ଲୋକଙ୍କୁ ବେଶ ଆକର୍ଷଣ କରେ। ଏ ବର୍ଷ କଣ ହଉଛି ତୋରଣ?
ସେ ରବୀନ୍ଦ୍ରନାଥ ଟାଗୋରଙ୍କର ଯେଉଁ ଥିମ୍ ଉପରେ କରୁଛେ, ସେଇଟାକୁ ଆମେ ଚିନ୍ତା କରୁଛେ ଲୋକଙ୍କର ମନ ମୁଗ୍ଧକର ହେବ ଆଉ ଲୋକ ବି ଆକୃଷ୍ଟ ହେବେ। ଆଉ ପୂଜାଟା କେମିତି ଶାନ୍ତି ଶୃଙ୍ଖଳା ସହକାରେ ହେବ, ସେଥିପାଇଁ ବି ଆମେ ଚେଷ୍ଟିତ ରହିଛେ।
କେତେ ଲୋକ ଏଇ ମଣ୍ଡପକୁ ଆସିଥାନ୍ତି, କେତେ ଲୋକ ଆସନ୍ତି, କେତେ ଲୋକଙ୍କର ସମାଗମ ହୁଏ, କେତେ ଦିନ ଧରି ପୂଜା ଚାଲେ, କିଭଳି ପୂଜା ସବୁ ଚାଲେ?
ଆମର ଷଷ୍ଠୀ ପାଖରୁ ଦଶମୀ ପର୍ଯ୍ୟନ୍ତ ପୂଜା ଭଲ ସୁରୁଖୁରୁ ଉପରେ ଚାଲେ ଏବଂ ପ୍ରାୟ ପ୍ରତିଦିନ 5000 8-9 ହଜାର ପର୍ଯ୍ୟନ୍ତ ଲୋକ ସବୁବେଳେ ସମାଗମ ହୁଅନ୍ତି। ବିଶେଷ କରି ଏଟା ବସଷ୍ଟାଣ୍ଡ ପାଖ, ତେଣୁ ଜନସମାଗମ ବେଶୀ ରୁହେ ଆଉ ଭଲ ଭାବରେ ଚାଲେ ମୋଟାମୋଟି ଉପରେ।
ନିଶ୍ଚିତ ଯୋଉଭଳି କହୁଥିଲେ ଯେ ଅନେକ ଲୋକଙ୍କର ସମାଗମ ହୁଏ, ଯେହେତୁ ବସଷ୍ଟାଣ୍ଡ ବାଲେଶ୍ୱର କହିବାକୁ ଗଲେ ସେଣ୍ଟର ଏରିଆରେ ରହୁଛି, ତା ସହିତ ରବୀନ୍ଦ୍ରନାଥ ଟାଗୋରଙ୍କର ଗୋଟେ ଥିମ୍କୁ ନେଇ କରାଯାଉଛି ଏଠି, ତେଣୁ ନିଶ୍ଚିତ ମଣ୍ଡପ ମଧ୍ୟ ଆକର୍ଷଣୀୟ ହେବ ବୋଲି ଯାହା ଆଶା ବାନ୍ଧିଛନ୍ତି ଯୋଉ କମିଟିର ସଦସ୍ୟମାନେ, ସେଭଳି ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି।
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ଅଧିକ ଆଲୋଚନା ପାଇଁ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ବାଲେଶ୍ୱର ସହଦେବ ଖୁଣ୍ଟାରୁ ଅଧିକ ଚିତ୍ର ଦେଖାଉଥିଲେ ଏବଂ ମାଙ୍କ ଆସିବାକୁ ନେଇ କେତେ ପ୍ରସ୍ତୁତ ରହିଛନ୍ତି ବାଲେଶ୍ୱରର ବାସିନ୍ଦା, ବିଶେଷ କରି ସହଦେବ ଖୁଣ୍ଟାର ବାସିନ୍ଦା, ଏବଂ ଯାହା କହୁଥିଲେ ଯେ ଥିମ୍ ଏଥରକ ରହିଛି ଯେ ରବୀନ୍ଦ୍ରନାଥ ଟାଗୋରଙ୍କ ଉପରେ ଏବଂ ଏହାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଯଦିଓ ତିତଲିର ଭୟ ସେମାନଙ୍କ ଭିତରେ ରହିଛି, କିନ୍ତୁ ଏତେ ସେମାନେ ଆତଙ୍କିତ ନୁହେଁ ଏହାକୁ ନେଇ। ତେବେ ପରବର୍ତ୍ତୀ ଖବର ରହୁଛି, କଟକ ଜିଲ୍ଲା ବାଙ୍କିରେ ଥିବା ପ୍ରସିଦ୍ଧ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କ ପୀଠରେ ଆରମ୍ଭ ହୋଇଛି ଶାରଦୀୟ ପୂଜା। 16 ଦିନ ବ୍ୟାପୀ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ପ୍ରତିଦିନ ମା ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ସେହିପରି ଆଜିଠୁ ମାଙ୍କର ପୀଠରେ ନବରାତ୍ର ପୂଜା ମଧ୍ୟ ଆରମ୍ଭ ହୋଇଛି। ବିଶ୍ୱାସ ରହିଛି ନବରାତ୍ର ପୂଜା ବେଳେ ମାଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମଧ୍ୟ ମିଳିଥାଏ। ଆଜିଠୁ ମାଙ୍କର ନବରାତ୍ର ପୂଜା ଆରମ୍ଭ ହେଉଛି। ଏ ହେଉଛି ବାଙ୍କିର ପ୍ରସିଦ୍ଧ ଚର୍ଚ୍ଚିକା ପୀଠ ଏବଂ ମୂଳାଷ୍ଟମୀ ଠାରୁ ମାଙ୍କର ଷୋଡ଼ଶୋପଚାର ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। ସମସ୍ତେ ଉତ୍ସାହିତ, ମାଙ୍କର ପୀଠକୁ ସମସ୍ତଙ୍କର ଆଗମନ ଜାରି ରହିଛି। ଭକ୍ତମାନେ, ଶ୍ରଦ୍ଧାଳୁମାନେ ପ୍ରତିଦିନ ଯାଉଛନ୍ତି। ମା ଭିନ୍ନ ଭିନ୍ନ ବେଶରେ ସେମାନଙ୍କର ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ହେଉଛି ଦେବୀ ପୀଠମାନଙ୍କର କଥା। ଯେତେବେଳେ ପୀଠ ଆଉ ମଣ୍ଡପର କଥା ଆସେ, ସେତେବେଳେ କିଛି ଭିନ୍ନ ନୀତିକାନ୍ତିର କଥା ଆସେ ଏବଂ ସେଠି ଷୋଡ଼ଶ ଉପଚାରର ପୂଜା ଆସେ ପୀଠରେ। ଏବଂ ଆଜିଠୁ ନବରାତ୍ରର ପୂଜା ମଧ୍ୟ ଆରମ୍ଭ ହେଉଛି। ଅନ୍ୟପଟେ ଆଉ କିଛି ଦିନ ପରେ ମଣ୍ଡପକୁ ଆସିବେ ମା, ଏଥିପାଇଁ ମଧ୍ୟ ଚଳଚଞ୍ଚଳ ଏବଂ ପାର୍ବଣର ମାହୋଲ ଆରମ୍ଭ ହୋଇଯାଇଛି। ଏହାରି ଭିତରେ ଶାରଦୀୟ ଦୁର୍ଗା ପୂଜା ଆସୁଛି। ସମସ୍ତଙ୍କ ଭିତରେ ଭିନ୍ନ ଏକ ପରିବେଶ, ହସୁଛି କାଶତଣ୍ଡି ଏବଂ ସମସ୍ତେ ଏହାକୁ ନେଇ ପୁରା ଉତ୍ସାହିତ। ପୂଜା ଏଥରକ କିଭଳି ଭାବରେ ଭଲ ହେବ ଏବଂ ମା ଆସିବେ, ମାଙ୍କ ଆରାଧନା କରିବେ, ମାଙ୍କ ଆଶିଷ ଲାଭ କରିବେ, ମାଙ୍କର ଟିକିଏ ଝଲକ ପାଇବେ, ଏ ଆଶା ସମସ୍ତଙ୍କ ଭିତରେ ରହିଛି। କିନ୍ତୁ ଇଏ ହେଉଛି ବାଙ୍କିର ଚର୍ଚ୍ଚିକା ପୀଠ। ଏଠି କିଛି ଅନନ୍ୟତା ରହିଛି, ଏଠି କିଛି ପରମ୍ପରାରେ ଭିନ୍ନତା ରହିଛି। ମାଙ୍କର ପୂଜା ପାଇଁ ସମସ୍ତେ ଏଠି ବ୍ୟସ୍ତ ଏବଂ ବ୍ରାହ୍ମଣଙ୍କର ମନ୍ତ୍ରଧ୍ୱନିରେ କମ୍ପୁଛି ଏହି ପୀଠ। ସତ୍ୟବାଦୀରେ ବହୁ ପ୍ରତୀକ୍ଷିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଆଜି ହେବ ଶିଳାନ୍ୟାସ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶିଳାନ୍ୟାସ କରିବେ। ଏଥିପାଇଁ 30ଟି ଜିଲ୍ଲାରୁ ଆସିଛି ମାଟି ଏବଂ ପାଣି। ପଞ୍ଚସଖାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ବିଶ୍ୱବିଦ୍ୟାଳୟ ପାଇଁ ଶିଳାନ୍ୟାସ କରିବା ସହିତ ବୃକ୍ଷରୋପଣ କରିବେ ମୁଖ୍ୟମନ୍ତ୍ରୀ। ବିଶ୍ୱବିଦ୍ୟାଳୟ ପାଇଁ ଆବଶ୍ୟକ 29 ଏକର ଜମି ସରକାରଙ୍କୁ ହସ୍ତାନ୍ତର କରିଛି ଦେବୋତ୍ତର ବିଭାଗ। ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ଦୀର୍ଘଦିନର ସ୍ୱପ୍ନ ବାସ୍ତବ ରୂପ ନେଉଥିବାରୁ ଉତ୍ସାହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଅଧିକ ଆଲୋଚନା କରିବା, ସତ୍ୟବାଦୀକୁ ଯିବା। ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଅଛନ୍ତି, ଉପସ୍ଥିତ ଅଛନ୍ତି। ସୁମନ୍ତ, କିଭଳି ଭାବରେ ଦେଖୁଛନ୍ତି ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପୁଣ୍ୟ ଜନ୍ମ ଜୟନ୍ତୀ, ତା ସହିତ ଆଜି ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ବା ଶିଳାନ୍ୟାସର କାର୍ଯ୍ୟକ୍ରମ ହେଉଛି ମୁଖ୍ୟମନ୍ତ୍ରୀଙ୍କ କରକମଳରେ, କିଭଳି ଭାବରେ ଦେଖୁଛନ୍ତି ସତ୍ୟବାଦୀରେ ଉତ୍ସାହ?
ଅବିନାଶ, ଗୋଟେ ବଡ଼ କଥା ହେଉଛି କି ଗୋଟିଏ ଭାଷା ହେଉଛି ସୂକ୍ଷ୍ମ ଅନୁଭବର ଏକ ନାନ୍ଦନିକ ରୂପ। ଅନ୍ଧାରରେ ଧାରେ ନୀଳ ଆଲୁଅ, ଯନ୍ତ୍ରଣାସିକ୍ତ ମଣିଷର ଲୁହ, କୋହ, ଆବେଗ ଆଉ ସ୍ମୃତିର ଫର୍ଦ୍ଦେ ଧଳା କାଗଜ, ଯାହା ଅନାଗତ ଭବିଷ୍ୟତ ପାଇଁ ସମ୍ଭାବନା ନିର୍ଝର। ଆଉ ଯେଉଁମାନେ ସ୍ୱପ୍ନ ଦେଖୁଥିଲେ ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ଏବେ ସରକାର ବଦ୍ଧପରିକରତାକୁ ଦୋହରାଉଛନ୍ତି। ଆମେ ଦେଖିବୁ ଚିତ୍ର କିଭଳି ଭାବରେ ରହିଛି, ମୋଟାମୋଟି ଚିତ୍ର। କାରଣ ଏଇଠିକି ଆସିବେ ମୁଖ୍ୟମନ୍ତ୍ରୀ, ଯେଉଁ 30ଟି ଜିଲ୍ଲାରୁ ମାଟି ସଂଗ୍ରହ କରାଯାଇଛି ଏବଂ ସେ ମାଟିରେ ମଧ୍ୟ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି ଏ ପଞ୍ଚସଖା ପରିସରରେ, ଏ ଯେଉଁ ବକୁଳବନ ପରିସରରେ, ଏବଂ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ତେବେ ଦେଖୁଛନ୍ତି ମୋଟାମୋଟି ଚିତ୍ର, ଯେହେତୁ ଏଠି ଗୋଟେ ବିଶାଳ ଆୟୋଜନ କରାଯାଇଛି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ମଧ୍ୟ ଏଭଳି ଭାବରେ ଗୋଟେ ବିରାଟ ଆୟୋଜନ କରାଯାଇଛି ଏବଂ ସଭିଏଁ ଖୁସ୍ ଅଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତେ ଆସୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ତ୍ୱରାନ୍ୱିତ କରୁଛି କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରାଯିବ। ତେବେ ଆମ ସହିତ ଅଛନ୍ତି ପୁରୀ କଲେକ୍ଟର ଅଛନ୍ତି, ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ରହିଛି। ସାର୍, ମୋଟାମୋଟି କ'ଣ ରହିବ ପ୍ରତିକ୍ରିୟା, ଯେହେତୁ ଆଜି ଗୋଟେ ବିରାଟ କାର୍ଯ୍ୟକ୍ରମ?
ପ୍ରତିକ୍ରିୟା ଦେଇକି ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, 11:30 ବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପହଞ୍ଚିଲା ପରେ ସେ ପ୍ରଥମେ ଯିବେ ପଞ୍ଚସଖାଙ୍କ ସ୍ମୃତି ପୀଠକୁ, ସମାଧି ପୀଠକୁ, ସେଠି ମାଲ୍ୟାର୍ପଣ କରିବେ। ତାପରେ ବକୁଳ ବନ ଭିତରକୁ ଯାଇ ସେଠି ପ୍ଲାଣ୍ଟେସନ୍ କରିବେ, ବକୁଳ ଗଛ ଆପଣଙ୍କର ରୋପଣ କରିବେ। 30ଟା ଜିଲ୍ଲାରୁ ପବିତ୍ର ଜଳ ଆଉ ମାଟି ଆସିଛି, ତାକୁ ବି ସେ 30 ଜଣ ଲୋକ ପକାଇବେ ସେଠି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ପବ୍ଲିକ ମିଟିଂକୁ ଆଡ୍ରେସ୍ କରିବା ପାଇଁ। ଆସିବା ବାଟରେ ଏ ଓଡ଼ିଆ ୟୁନିଭର୍ସିଟିର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ତାପରେ ପବ୍ଲିକ ମିଟିଂ ଆଡ୍ରେସ୍ କରିବେ। 45 ମିନିଟ୍ 50 ମିନିଟ୍ର କାର୍ଯ୍ୟକ୍ରମ ରହିଛି।
ସାର୍, ଆଜି ଯେହେତୁ ଗୋଟେ ପୁଣ୍ୟ ଜନ୍ମତିଥି, କ'ଣ ସାର୍ ମେସେଜ ଦେବେ, କ'ଣ ମେସେଜ ଦେବେ?
ନିଶ୍ଚିତ ଭାବରେ ଆମର ଏଇଟା ସବୁ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଗର୍ବ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଏଇଟା ଗୋଟେ ପ୍ରଚେଷ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲେ ଓଡ଼ିଶା ଭାଷାର ପ୍ରଚାର ପ୍ରସାର ସାରା ଓଡ଼ିଶା ଏବଂ ସାରା ବିଶ୍ୱରେ ହେଇପାରିବ। Thank you, thank you.
ତେବେ କଲେକ୍ଟର ନିଜେ ମତ ରଖୁଥିଲେ କିଭଳି ଭାବରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଏ ଯେଉଁ ଗୋଟେ କାର୍ଯ୍ୟକ୍ରମ କରାଯାଉଛି, ଏ ଯେଉଁ ଧାରାବାହିକ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ମଧ୍ୟ ସଭିଏଁ ଖୁସି ଅଛନ୍ତି। ସାର୍, କ'ଣ ରହିବ ମତ, କ'ଣ ରହିବ? ଆଜି ଗୋଟେ ପୁଣ୍ୟ ଜନ୍ମତିଥି, ଏଭଳି ପରିସ୍ଥିତିରେ ଏ ଗୋଟେ ବିରାଟ କାର୍ଯ୍ୟକ୍ରମ କରାଯାଉଛି, ଏ ନେଇ ମତ କ'ଣ ରହିବ? ଯେହେତୁ ଗୋଟେ ଗୋପବନ୍ଧୁ ସ୍ୱପ୍ନ ଦେଖୁଥିଲେ ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଜାତି ପାଇଁ, ଆପଣଙ୍କର ମତ କ'ଣ ରହିବ?
ଆଜି ପୁଣ୍ୟଶ୍ଲୋକ ପୁଣ୍ୟାତ୍ମା ମହାମନା ଗୋପବନ୍ଧୁଙ୍କର ପବିତ୍ର ଜୟନ୍ତୀ ଏବଂ ଏ ଅବସରରେ ରାଜ୍ୟ ସରକାରଙ୍କର ଏକ ଯୁଗାନ୍ତକାରୀ ନିଷ୍ପତ୍ତି ଯେ ପଞ୍ଚସଖାଙ୍କର କର୍ମଭୂମି ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଯାହାକୁ ସ୍ଥାପନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏବଂ ଲକ୍ଷ୍ୟ ରହିଛି ଗୋପବନ୍ଧୁ ଯେଉଁ ସ୍ୱପ୍ନ ଦେଖିଥିଲେ ଭାଷା ମାଧ୍ୟମରେ ଓଡ଼ିଆବାସୀଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ ଏକତ୍ରିତ କରିବା ଏବଂ ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧିର ପରିକଳ୍ପନା କରିଥିଲେ, ସେ ସ୍ୱପ୍ନର ପୂରଣ ଦିଗରେ ଏହା ନିଶ୍ଚିତ ଏକ ଗୋଟିଏ ପାଦ ଆଗକୁ ଯିବାର ଏହା ଏକ ପ୍ରକ୍ରିୟା ଏବଂ ନିଶ୍ଚିତ ରୂପେ ସମଗ୍ର ଓଡ଼ିଶାବାସୀ ଆଜି ଗର୍ବିତ। ଓଡ଼ିଶା ପାଇଁ ଆଜି ଏକ ସ୍ମରଣୀୟ ଦିବସ।
ନିହାତି ଭାବରେ, କାରଣ ଜାତୀୟ କବି ବୀରକିଶୋରଙ୍କ ଭାଷାରେ ପଶୁ ପକ୍ଷୀଙ୍କର ଅଛି ନିଜ ଭାଷା, ଭାଷା ତ ଫୁଟାଏ ଜୀବନର ଆଶା। କାରଣ ଗୋଟିଏ ଭାଷା ସେତେବେଳେ ସମୃଦ୍ଧ ହୁଏ ଯେତେବେଳେ ଗୋଟେ ଜାତି ଆଗକୁ ଯାଏ। କାରଣ ଗୋଟିଏ ଜାତି ସହିତ ଗୋଟେ ଭାଷାର ନିଶ୍ଚିତ ଭାବରେ ଗୋଟେ ନିଗୂଢ଼ ସମ୍ପର୍କ ରହିଛି। ସେଥିପାଇଁ ଭାଷା ହେଉଛି ଏକ ସୂକ୍ଷ୍ମ ଅନୁଭବର ନାନ୍ଦନିକ ରୂପ। ଅନ୍ଧାରରେ ଧାରେ ନୀଳ ଆଲୁଅ ଆଉ ଯନ୍ତ୍ରଣା।
ଧନ୍ୟବାଦ ସୁମନ୍ତ। ଇଏ ଗୋଟେ ବହୁତ ପ୍ରତୀକ୍ଷିତ ମୁହୂର୍ତ୍ତ ପୁରା ଓଡ଼ିଶା ପାଇଁ ଯଦି କୁହାଯିବ ଏବଂ ଭାଷା ପାଇଁ ଯେଉଁମାନେ ଆନ୍ଦୋଳନ କରୁଥିଲେ ଏବଂ ପୁରା ସତ୍ୟବାଦୀ ପାଇଁ ଯଦି କୁହାଯିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ଅଧିକ ଆଲୋଚନା ପାଇଁ। ସୁମନ୍ତ ସୁନ୍ଦର ରାୟ ସତ୍ୟବାଦୀରୁ ଅଧିକ ଚିତ୍ର ପ୍ରଦାନ କରୁଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ରଖୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କିଭଳି ଭାବରେ ରହିଛି, 11:30ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ତା ପରବର୍ତ୍ତୀ ସମୟର କାର୍ଯ୍ୟକ୍ରମ କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ସେଇ ଖବରକୁ ଫେରିବା।
କଟକ ଜିଲ୍ଲା ବାଙ୍କିରେ ଥିବା ପ୍ରସିଦ୍ଧ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କ ପୀଠରେ ଆରମ୍ଭ ହୋଇଛି ଶାରଦୀୟ ପୂଜା। 16 ଦିନ ବ୍ୟାପୀ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ପ୍ରତିଦିନ ମା ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ସେହିପରି ଆଜିଠୁ ମାଙ୍କର ପୀଠରେ ନବରାତ୍ର ପୂଜା ଆରମ୍ଭ ହୋଇଛି। ବିଶ୍ୱାସ ରହିଛି, ନବରାତ୍ର ପୂଜା ବେଳେ ମାଙ୍କର ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତେବେ ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କିଭଳି ଭାବରେ ଦେଖୁଛନ୍ତି ମାଙ୍କର ଷୋଡ଼ଶ ଉପଚାର ପୂଜାକୁ ଏବଂ ଆଜିଠୁ ନବରାତ୍ର ପୂଜା ମଧ୍ୟ ଆରମ୍ଭ ହୋଇଯାଉଛି?
ହଁ, ଦେଖନ୍ତୁ ଅବିନାଶ, ଆମେ ବର୍ତ୍ତମାନ ଶାରଦୀୟ ଦୁର୍ଗା ପୂଜାକୁ ନେଇକି ରାଜ୍ୟ ଥିବା ଶକ୍ତିପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି। କିନ୍ତୁ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କ ନିକଟରେ ମୂଳାଷ୍ଟମୀ ଠାରୁ ଆରମ୍ଭ କରିକି ମହାଷ୍ଟମୀ ପର୍ଯ୍ୟନ୍ତ ଏଠାରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜିଠାରୁ ହେଉଛି ନବରାତ୍ର ପୂଜା ମା ଚର୍ଚ୍ଚିକାଙ୍କ ନିକଟରେ ଆରମ୍ଭ ହୋଇଛି, ଯାହାକୁ ନେଇକି ପୀଠ ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଛି। ଏଠି ମାଙ୍କର ଏଇ ଯୋଉ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ଅର୍ଚ୍ଚନା କରାଯାଇଥାଏ। ମାଙ୍କର ଆଜି ସକାଳୁ ସକାଳୁ 108 ଗରା ମହାନଦୀରୁ ପାଣି ଅଣାଯାଇ ଏଠି ମାଙ୍କୁ ସ୍ନାନ କରାଯାଇ ପୂଜା ଅର୍ଚ୍ଚନା କରାଯାଇଛି। ତେବେ ଆମ ସହିତ ଅଛନ୍ତି ଏଠିକାର ରାଜଗୁରୁ ଅଛନ୍ତି, ମୁଖ୍ୟ ପୂଜକ ଯିଏ ରାଜଗୁରୁ ଶାରଦୀୟ ଦୁର୍ଗା ପୂଜାରେ ମାଙ୍କର ପୂଜାକୁ ନିର୍ବାହ କରିଥାନ୍ତି, ତାଙ୍କଠୁ ଆମେ ପଚାରି ବୁଝିବା କଣ ରହିଛି ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଏବଂ ଏଇ ଯୋଉ ଶାରଦୀୟ ପୂଜାରେ କିଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଛି।
ଜୟ ମା ଚର୍ଚ୍ଚିକା, ଜୟ ମା ଚର୍ଚ୍ଚିକା, ଜୟ ମା ଚର୍ଚ୍ଚିକା। ତ୍ୱଂ କାଳୀ ତ୍ୱଞ୍ଚ ତାରା ତମସ୍ତୁ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱଂ ଦୁର୍ଗା ଛିନ୍ନମସ୍ତା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ଅଧିକ ଆଲୋଚନା ପାଇଁ। ସନ୍ତୋଷ ବାରିକ ଥିଲେ, ଅଧିକ ଚିତ୍ର ଦେଖାଉଥିଲେ ବାଙ୍କିର ଚର୍ଚ୍ଚିକା ପୀଠରୁ ଏବଂ କିଭଳି ଭାବରେ ସେଠି ମାଙ୍କର ପୂଜାର୍ଚ୍ଚନା ଚାଲିଛି, ମାଙ୍କର ଆରାଧନା ଚାଲିଛି ଏବଂ ସମସ୍ତ ଭକ୍ତ ମଧ୍ୟ ଆସୁଛନ୍ତି ମାଙ୍କର ପୀଠକୁ, ଏକତ୍ରିତ ହେଉଛନ୍ତି ମାଙ୍କର ଆରାଧନା କରିବା ପାଇଁ।